ପିଲାମାନେ, RI, ICDS, ARI ଏକ୍ଜାମର ପ୍ରିଲିମ୍ ଏକ୍ଜାମ ପାଇଁ ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା। ଏଇ କ୍ୱେଶ୍ଚନ ବହୁତ ହି ଇମ୍ପୋର୍ଟାଣ୍ଟ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଏଇ କ୍ୱେଶ୍ଚନ ଆମେ ଦେଖୁଛେ, ଯୋଉଠି କ୍ୱେଶ୍ଚନ କହୁଛି ଯେ ଆମେ 6 କିଲୋମିଟର ପର ଆୱାର ସ୍ପିଡରେ ଯଦି ଆମେ ଯିବା, ତାହେଲେ ଅଫିସ ପହଞ୍ଚିବା 15 ମିନିଟ୍ ଲେଟ୍ରେ, କିନ୍ତୁ ଯଦି ଆମେ 8 କିଲୋମିଟର ପର ଆୱାରରେ ଯିବା, ତାହେଲେ 15 ମିନିଟ୍ ଅର୍ଲି ପହଞ୍ଚିବା। ତ ଆର ଡିଷ୍ଟାନ୍ସ କେତେ ସେ ପଚାରୁଛି, ଅଫିସରୁ ଘରଟା କେତେ ଡିଷ୍ଟାନ୍ସ ରହିଲା। ତାର ଡିଷ୍ଟାନ୍ସ ପାଇଁ ସିମ୍ପଲ ଫର୍ମୁଲା ପକେଇ ବୋଲେ ଦୁଇଟା ସ୍ପିଡ୍ ଦିଆହେଇଛି, ଦେଖୁଛ, ଗୋଟେ ସ୍ପିଡ୍ ୱାନ୍ଟା ହେଲା, ଇଏ ହେଲା ସ୍ପିଡ୍ ୱାନ୍, ଆଉ ଗୋଟେ ସ୍ପିଡ୍ ଟୁ ଦେଇଛି ଏଠି ସ୍ପିଡ୍ ଟୁ। ତ ଲେଖିବା ଏଠି ପିଲାମାନେ, speed one into speed two divide by speed two minus speed one, ବା ବଡ଼ ସ୍ପିଡ୍ ମାଇନସ୍ ଛୋଟ ସ୍ପିଡ୍ କରିଦେବା, ଇଣ୍ଟୁ ଟାଇମ୍ର ଡିଫରେନ୍ସ କରିଦେବା। ଟାଇମ୍ର ଡିଫରେନ୍ସ ମାନେ ପିଲେ, 15 ମିନିଟ୍ ଲେଟ୍ରେ ପହଞ୍ଚୁଥିଲା, 15 ମିନିଟ୍ ଅର୍ଲି ପହଞ୍ଚୁଥିଲା। ଲେଟ୍ ଅର୍ଲି ଅଛି ମାନେ ମିଶେଇଦେବ, ଯାହା ବି ଟାଇମ୍ ଦେଇଥିବ ଏ ଟାଇମ୍ଟା ମିଶେଇଦେବ। ଲେଟ୍ ଅର୍ଲି ଦେଇଛି, ତାହେଲେ 30 ମିନିଟ୍ର ଡିଫରେନ୍ସ ପଳେଇ ଆସୁଛି ପିଲାମାନେ। ତ ଏଇଠି ଆମେ କ'ଣ କରିବା? ଡାଇରେକ୍ଟଲି ଫର୍ମୁଲା ପକେଇଦେବା। ସ୍ପିଡ୍ ୱାନ୍ ହେଉଛି 6, ସ୍ପିଡ୍ ଟୁ ହେଉଛି 8, ତଳେ speed two minus speed one, ବଡ଼ ସ୍ପିଡ୍ ମାଇନସ୍ ଛୋଟ ସ୍ପିଡ୍, ଇଣ୍ଟୁ, ଯେହେତୁ ଏସବୁ ଯେଉଁ କିଲୋମିଟର ପର ଆୱାରରେ ଅଛି, କିନ୍ତୁ ଟାଇମ୍ଟା ଆମେ 30 ମିନିଟ୍ ଯେଉଁ କାଢ଼ିଲେ ସେ ମିନିଟ୍ରେ ଅଛି, ତାକୁ ଆୱାର କରିବା ପାଇଁ, ମିନିଟ୍କୁ ଆୱାର କରିବା ପାଇଁ ଆମେ 60 ହରିଦେବା। ତ ଇଏ ଆୱାର ହେଲା। ଏବେ ଆମେ କଟାକଟି କରିଦେବା, ଆମର ଆନ୍ସର ମିଳିଯିବ। ଆନ୍ସର କେତେ ହେଇଗଲା ପିଲେ? ଦେଖ, ଇଏ 30 ବାଇ 60 ମାନେ ଇଏ 1/2, ଟୁରେ କାଟିଲେ ଏଇଟା 3, ଆଉ ଇଏ 8ରୁ 6ରେ 2 ହେବ, 2ରେ ହେଲେ 4, ତ 12 କିଲୋମିଟର ହେଲା ଆନ୍ସର ପିଲାମାନେ। ତ ଯେଉଁମାନେ କମେଣ୍ଟରେ ଆନ୍ସର ଦେଇଛ 12 କିଲୋମିଟର, ସବୁ ବହୁତ କରେକ୍ଟ ଆନ୍ସର। ତ ଏଇ କ୍ୱେଶ୍ଚନକୁ ଏଇ ଫର୍ମୁଲା ୟୁଜ୍ କରିପାରିବା, speed one into speed two by speed two minus speed one in time difference. Time difference ମାନେ କ'ଣ? ଯଦି ଲେଟ୍ ଆଉ ଅର୍ଲି ଅଛି, ତାହେଲେ ଏଇ ଟାଇମ୍କୁ ମିଶାଇଦେବା, ତାକୁ ଆୱାରରେ କନଭର୍ଟ କରିବା, କାରଣ ସ୍ପିଡଟା ଆୱାରରେ ଅଛି। ତ ଏଇଭଳି ସର୍ଟକଟ୍ ଜାଣିବା ପାଇଁ ଆମର ଫଲୋ କରିବ ଆମର ଏଇ ଚ୍ୟାନେଲକୁ, ଆଉ ନିହାତି ତମକୁ ଏ ମ୍ୟାଥମେଟିକ୍ସର ବହୁତ ସାରା ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସର୍ଟକଟ୍ ଗୁଡ଼ାକ ଜଣାପଡ଼ିବ। Thank you ପିଲାମାନେ।